ସାଇଲେଣ୍ଟ୍ କିଲର୍ ସ୍ମାର୍ଟଫୋନ୍ ଶରୀର ଉପରେ ପକାଉଛି ଗଭୀର ପ୍ରଭାବ। ଅଧିକ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ତେବେ ଦର୍ଶକ ବନ୍ଧୁ, ଯଦି 2026ରେ ଆମେ ଭାରତର ସ୍ୱାସ୍ଥ୍ୟ ରିପୋର୍ଟ କଥା ଦେଖିବା, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏହା ଏତେ ଅଧିକ ରୋଗ ସୃଷ୍ଟି କରୁଛି, ଯାହା ଆପଣ ଜାଣିଲେ ଆପଣଙ୍କର ହୋଶ ଉଡ଼ିଯିବ। କେଉଁଠି ସୁଗାର ସମସ୍ୟା ତ ଆଉ କେଉଁଠି ହୃଦରୋଗ, କେଉଁଠି ଥାଇରଏଡ୍, ଆର୍ଥ୍ରାଇଟିସ୍ ସମସ୍ୟା ତ ଅନ୍ୟ କେଉଁଠି ଷ୍ଟ୍ରୋକ୍ର ଭୟ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଏବେ ରୋଗ ବୟସ ଦେଖି ଆସୁନାହିଁ, ବରଂ ଜୀବନଶୈଳୀ ଆଧାରରେ ଆକ୍ରମଣ କରୁଛି। 40 ବର୍ଷ ବୟସ ପରେ ଏହି ବିପଦ ଅଧିକ ଦୃଶ୍ୟମାନ ହେଉଛି। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଜୀବନଶୈଳୀକୁ କିଏ ନଷ୍ଟ କରୁଛି? ଏହାର ଉତ୍ତର ହେଉଛି ଆମ ପାଖରେ ଥିବା ଏହି ସ୍ମାର୍ଟଫୋନ୍। ହଁ ଆଜ୍ଞା, ଯାହାଦ୍ୱାରା ଲୋକଙ୍କ ନିଦ, ମସ୍ତିଷ୍କ, ଅନ୍ତନଳୀ ସ୍ୱାସ୍ଥ୍ୟ ଏବଂ ହରମୋନ ପ୍ରଣାଳୀ ଦ୍ରୁତ ଗତିରେ ଖରାପ ହେଉଛି ଏବଂ ଅନେକ ପ୍ରକାରର ରୋଗ ସୃଷ୍ଟି ହେଉଛି। ରାତିରେ ସ୍କ୍ରିନ୍ରୁ ଆସୁଥିବା ନୀଳ ଆଲୋକ ନିଦରେ ବାଧା ସୃଷ୍ଟି କରେ। ଖରାପ ନିଦ, ନିରନ୍ତର ଅଧିକ ସ୍କ୍ରୋଲିଂ ଏବଂ ନୋଟିଫିକେସନ୍ ଡୋପାମିନ୍ ନିଶା ସୃଷ୍ଟି କରିଥାଏ। ଆଉ ସ୍ମାର୍ଟଫୋନ୍ର ସବୁଠୁ ଅଧିକ ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ। ସୋସିଆଲ ମିଡିଆର ବିଜ୍ଞପ୍ତି ଏବଂ ଲାଇଟ୍ ମସ୍ତିଷ୍କରେ ଡୋପାମିନ୍ ରିଲିଜ୍ କରେ ଆଉ ଏହା ଏକ ନିଶା ଭାବରେ କାର୍ଯ୍ୟ କରେ, ଯାହାଫଳରେ ଏକାଗ୍ରତା କମିଯାଏ ଏବଂ ଚିନ୍ତା ବଢ଼ିଯାଏ। ଏହାକୁ ମାନସିକ ଚିନ୍ତାର କାରଣ ବୋଲି ମଧ୍ୟ ଆମେ କହିପାରିବା। ଆଉ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ କି ଫୋନ୍ ଏବଂ ଆମ ପେଟ ମଧ୍ୟରେ ଏକ ଦୃଢ଼ ସମ୍ପର୍କ ରହିଛି। ଖାଇବା ସମୟରେ ଫୋନ୍କୁ ଚାହିଁ ରହିବା ଦ୍ୱାରା ଖରାପ ଭାବରେ ଚୋବାଇବା ଏବଂ ଅତ୍ୟଧିକ ଖାଇବା ହୋଇପାରେ, ଯାହା ହଜମ ଏବଂ ଓଜନ ବୃଦ୍ଧି କରିଥାଏ। ମୋଟାପଣର କାରଣ ମଧ୍ୟ ହୋଇପାରେ। ଗ୍ୟାସ୍ ଏବଂ ବ୍ଲୋଟିଂ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ରିପୋର୍ଟ ଅନୁଯାୟୀ ଭାରତୀୟମାନେ ସ୍କ୍ରିନ୍ ଦେଖିବାରେ 1.1 ଟ୍ରିଲିୟନ ଘଣ୍ଟା, ଅର୍ଥାତ୍ 1,10,000 କୋଟି ଘଣ୍ଟା ବିତାଇଛନ୍ତି। ଏହାର ଅର୍ଥ ପ୍ରତିଦିନ ଜଣେ ବ୍ୟକ୍ତି 5 ଘଣ୍ଟା ଫୋନ୍ରେ ବିତାଉଛନ୍ତି। ଆଉ ଏହା ହିଁ ସବୁ ରୋଗର ମୂଳ କାରଣ ପାଲଟି ଯାଇଛି। ତେଣୁ ଆଜିଠୁ ହିଁ ହୋଇଯାଆନ୍ତୁ ସତର୍କ ଓ ସାବଧାନ। Bureau report, Republic 24 News.